ଭୁବନେଶ୍ୱର ପାଇଁ ବଡ଼ ପ୍ଲାନ୍, ତିଆରି ହେବ 37ଟି ନୂଆ ରାସ୍ତା। ଭୁବନେଶ୍ୱର ସହରର ବଢ଼ୁଥିବା ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା 50 ବର୍ଷର ଆବଶ୍ୟକତାକୁ ଦେଖି 37ଟି ନୂଆ ରାସ୍ତା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିମଧ୍ୟରେ ନୂଆ ରିଙ୍ଗ ରୋଡ୍ ଏବଂ ଫ୍ଲାଏଓଭର ସାମିଲ ଅଛି। ଯେତେ ପରିମାଣର ଜନସଂଖ୍ୟା ପାଇଁ ଭୁବନେଶ୍ୱର ସହର ତିଆରି ହୋଇଥିଲା, ଏବେ ତାଠାରୁ ଅନେକ ଗୁଣ ଅଧିକ ଲୋକ ଏଠାରେ ରହିବା ଆରମ୍ଭ କଲେଣି ବା ରହୁଛନ୍ତି ମଧ୍ୟ। ନୂଆ ନୂଆ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପ ଏବଂ ଶିକ୍ଷାନୁଷ୍ଠାନ ଯୋଗୁଁ ରାସ୍ତାରେ ଭିଡ଼ ବଢ଼ିଛି। ତେଣୁ ସହରକୁ ଜାମ୍ ମୁକ୍ତ କରିବା ପାଇଁ ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 20ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା କାମକୁ ପ୍ରାଥମିକତା ଦିଆଯିବ। ସାଲିଆ ସାହିରୁ ଚୁନକୋଲି ବସ୍ତିକୁ ସଂଯୋଗ କରୁଥିବା ରାସ୍ତା ଆସନ୍ତା 15 ଦିନ ମଧ୍ୟରେ ଶେଷ ହେବ। ବାରଙ୍ଗରୁ ଜଟଣୀ ପର୍ଯ୍ୟନ୍ତ 38 କିଲୋମିଟର ଲମ୍ବା ରାସ୍ତା ତିଆରି ହେବ। ଏହା ଭୁବନେଶ୍ୱର, କଟକ ଏବଂ ଜଟଣୀ ମଧ୍ୟରେ ଏକ ମିନି ରିଙ୍ଗ ରୋଡ୍ ଭଳି କାମ କରିବ। କଳିଙ୍ଗ ଷ୍ଟୁଡିଓ ଛକରୁ ହସ୍ପିଟାଲ ଏବଂ ଖଣ୍ଡଗିରିରୁ ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ ରାସ୍ତାରେ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ, ଯାହା ପ୍ଲାନିଂ ଅଛି। ସହର ବାହାରେ 140 କିଲୋମିଟର ବିଶିଷ୍ଟ ଏକ ବିରାଟ ରିଙ୍ଗ ରୋଡ୍ ତିଆରି ହେବ, ଯାହାଫଳରେ ଭାରୀ ଗାଡ଼ିଗୁଡ଼ିକ ସହର ଭିତରକୁ ନ ଆସି ବାହାରେ ବାହାରେ ଯାଇପାରିବେ। ଏଜି ଛକରେ ଅଣ୍ଡରପାସ୍, ଏମ୍ସ ପାଖ ରାସ୍ତାର ପ୍ରଶସ୍ତିକରଣ ଏବଂ ପଟିଆ, ଇନଫୋସିଟି ଏବଂ କିଟ୍ ଅଞ୍ଚଳରେ ଉତ୍ତମ ସଂଯୋଗୀକରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଓ ଭୁବନେଶ୍ୱରର ଡିକଞ୍ଜେସନରେ, ଭୁବନେଶ୍ୱର ଡିକଞ୍ଜେସନ ପାଇଁ କ୍ୟାପିଟାଲ ରୋଡ ଡେଭଲପମେଣ୍ଟ ପ୍ରୋଗ୍ରାମ ତାକୁ ଆରମ୍ଭ କରୁଛୁ, ଯେଉଁଥିରେ କି ଆସନ୍ତା 50 ବର୍ଷ ପାଇଁ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭିଡ଼ମୁକ୍ତ କରିବା ପାଇଁ ପାଖାପାଖି 37ଟି ରାସ୍ତାର ଏକ ମାଷ୍ଟର ପ୍ଲାନ୍କୁ ଆମେ ଟେକଅପ୍ କରିଛୁ। ସେଥିରୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେଉଁ 20ଟି ରାସ୍ତା ନେବାକୁ ଯାଉଛୁ, ସେଥିରେ ବିଭିନ୍ନ ଅଞ୍ଚଳରେ କେଉଁଠି ଏଲିଭେଟେଡ୍ ରୋଡ୍ସ, କେଉଁଠି କନେକ୍ଟିଭିଟି, ବିଭିନ୍ନ ଜାଗାରେ ନୂଆ କନେକ୍ଟିଭିଟି, କେଉଁଠି ରାସ୍ତାର ପ୍ରଶସ୍ତିକରଣ, ଇଏ ସବୁ କରିକି 20ଟି ପ୍ରମୁଖ ରାସ୍ତା ଆମେ ନେଇଛୁ ଏବଂ 37ଟି ରାସ୍ତା ଆମେ ସମୁଦାୟ ଭୁବନେଶ୍ୱରରେ କରିବୁ, ଯାହାଫଳରେ ଆସନ୍ତା 50 ବର୍ଷ ଭିତରେ ସମସ୍ତ ଭୁବନେଶ୍ୱର ଯଦି ସାମଗ୍ରିକ ଭାବରେ ଦେଖିବା, ଆସନ୍ତା 50 ବର୍ଷ ଭିତରେ ଯେତିକି ପପୁଲେସନ୍ ଗ୍ରୋଥ୍ ହେବ, ଯେତିକି ଡେନ୍ସିଟି ବଢ଼ିବ, ପପୁଲେସନ୍ ଡେନ୍ସିଟି ବଢ଼ିବ, ତା ସତ୍ତ୍ୱେ ବି ଆମେ ସଫଳତାର ସହିତ ଭିଡ଼ ନିୟନ୍ତ୍ରଣ କରିବା, ଭିଡ଼ ହ୍ରାସ କରିବାର ଯେଉଁ ଯୋଜନା, ସିଏ ଆମ ରାସ୍ତା ଯୋଗୁଁ ସେ କଥା ହେଇପାରିବ। ସେଭଳିଆ ଏକ ବ୍ୟବସ୍ଥାକୁ ଯାଉଛୁ, ଯେଉଁଥିରେ କି ପ୍ରମୁଖ ରାସ୍ତା ଭାବରେ ଯେମିତି ଦୟା ୱେଷ୍ଟ କେନାଲଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ ରାସ୍ତା, ଆଚାର୍ଯ୍ୟ ବିହାର କଳିଙ୍ଗ ହସ୍ପିଟାଲ ଛକ ରାସ୍ତା, ଏମିତିକି ବିଭିନ୍ନ ରାସ୍ତା ଗୁଡ଼ିକ ଆମେ କରୁଛୁ। ଏବଂ ସେଥିରେ ସବୁଠୁ ଆଉ ଗୋଟିଏ ପ୍ରମୁଖ ଭୂମିକା ରହିବ ଯେଉଁ ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର। ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର ଆମେ ତାକୁ ତାର ପରିକଳ୍ପନା ଆରମ୍ଭ ହୋଇସାରିଛି ଏବଂ ସେ ଆଉଟର ରିଙ୍ଗ ରୋଡ଼ରେ ପାଖାପାଖି 148 କିଲୋମିଟରର ଆଉଟର ରିଙ୍ଗ ରୋଡ଼ ରହିବ, ଯେଉଁଥିରେ କି ଭୁବନେଶ୍ୱରର ବିଭିନ୍ନ ପଏଣ୍ଟରୁ ଆଉଟର ରିଙ୍ଗ ରୋଡ଼କୁ କନେକ୍ଟିଭିଟି ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଅଶୋକ ବାସା, କାର୍ଯ୍ୟକାରୀ ସଭାପତି ଡବ୍ଲ୍ୟୁଏଫଇଓର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଭୁବନେଶ୍ୱର ଟ୍ରାଫିକ୍ର ସବୁଠୁ ବଡ଼ ସମସ୍ୟା କ'ଣ ଏବଂ ଏହି ନୂଆ ପ୍ଲାନିଂ, ଅର୍ଥାତ୍ 37ଟି ନୂଆ ରାସ୍ତାର ପ୍ଲାନିଂ କେତେ ଦୂର ଭିଡ଼କୁ ନିୟନ୍ତ୍ରଣ କରିବା ବା ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇଁ ଆମ ପାଇଁ ସାହାଯ୍ୟ ହେବ, ସହାୟକ ହେବ?
ନମସ୍କାର। ମୁଁ କଳିଙ୍ଗ ଟିଭିର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ପ୍ରଥମ କଥା ହଉଛି, ମୁଁ ସରକାରଙ୍କୁ ସ୍ୱାଗତ କରିବି ଯେ ଗୋଟିଏ କାରଣରୁ ଯେ ଏଇଟା 50 ବର୍ଷର ପ୍ଲାନିଂ କରାହଉଛି। ନର୍ମାଲି ଆପଣମାନେ ଦେଖିବେ, କଟକ ଭୁବନେଶ୍ୱର ଯେତେବେଳେ ଆମର ପ୍ଲାନିଂ ହେଇଥିଲା, ନର୍ମାଲି 15 ବର୍ଷର ପ୍ଲାନିଂ ନେଇକି, ଟ୍ରାଫିକ ପ୍ରୋଜେକ୍ସନ ନେଇକି କାମ କରାହେଇଥିଲା। ଯାହାଫଳରେ ଆମେ କଣ ଦେଖିଲୁ, ଯେତେବେଳେ ଫୋର ଲେନ୍ ତିଆରି ହେଉଥିଲା, ସେତେବେଳେ ଫୋର ଲେନ୍ କମ୍ପ୍ଲିଟ ହେଲା ବେଳକୁ ସିକ୍ସ ଲେନ୍ର ରିକ୍ୱାରମେଣ୍ଟ ଆସିଗଲା। ତେଣୁ ବର୍ତ୍ତମାନ ସିକ୍ସ ଲେନ୍ ସରିଲାଣି, ତାପରେ ଦେଖନ୍ତୁ ବର୍ତ୍ତମାନ ତାପରେ ଟ୍ରାଫିକ କଞ୍ଜେସନ ଆରମ୍ଭ ହେଇଗଲାଣି। ତେଣୁ ଏଇ ଯୋଉ 50 ବର୍ଷର ଗୋଟେ ଦୀର୍ଘ ମିଆଦୀର ଯୋଉ ପ୍ଲାନିଂ କରାହଉଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା ହଉଛି ଯେ ଆପଣ ଯୋଉ ପ୍ରଶ୍ନ କଲେ ଯେ କଟକ ଭୁବନେଶ୍ୱରର ଯୋଉ କଞ୍ଜେସନ, ଦେଖନ୍ତୁ, ଯେତେବେଳେ ଗୋଟେ ଜାଗାରେ ଆମେ କଞ୍ଜେସନ ହୁଏ, ସେତେବେଳେ କଞ୍ଜେସନଟା କାହିଁକି ହୁଏ ତାର ଆନାଲିସିସ୍ କରାଯାଏ ଏବଂ ସେତେବେଳେ ଟ୍ରାଫିକ ଡାଇଭର୍ଜନ କେମିତି କରାଯିବ ସେଇଟା ବିଷୟରେ ଚିନ୍ତା କରାଯାଏ। ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖାଯାଉଛି ଯେ ରିଙ୍ଗ ରୋଡ କନସେପ୍ଟ ନିଆ ହଉଛି। ରିଙ୍ଗ ରୋଡ କନସେପ୍ଟର ବେସିକ ଜିନିଷଟା ହଉଛି ଯେ ରିଙ୍ଗ ରୋଡଟା will be radially connected to the existing road. ତା ଦ୍ୱାରା କଣ ହବ, ଆପଣଙ୍କର ଯୋଉଠି ଟ୍ରାଫିକଟା ବର୍ତ୍ତମାନ କଣ ହଉଛି ନା, ଯେକୌଣସି ଜାଗାରେ ଫିକ୍ସ ଡିରେକ୍ସନରେ ଟ୍ରାଫିକଟା ଯାଉଛି। ବର୍ତ୍ତମାନ ଟ୍ରାଫିକ ରିଙ୍ଗ ରୋଡରେ ଆସିକି ରେଡିଆଲି ଯୋଉଟା ନିୟରେଷ୍ଟ ଡିଷ୍ଟାନ୍ସ, ସେ ସେଇଠିରେ ଯାଇକି ପହଞ୍ଚିବେ। ତେଣୁ ଏଇଟା ହଉଛି ଯେ ଭେରି ଗୁଡ କନସେପ୍ଟ, ଯୋଉଟା କି ଟ୍ରାଫିକ କଞ୍ଜେସନକୁ ଦୂର କରିବା ଲାଗି।
ଶ୍ରୀଯୁକ୍ତ ବାସା, ଆଉ ଗୋଟେ କଥା, ଏବେ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେତେ କନଷ୍ଟ୍ରକ୍ସନ କାମ ଆଗକୁ ବଢ଼ିଛି, ରୋଡ ରାସ୍ତାରେ ସାଇଡ୍ରେ ଦୋକାନ ବଜାର ଯେତେ ବଢ଼ିଲାଣି ବା ଏମିତି କିଛି ଅବୈଧ ଘର କହିପାରିବେ ବା ଦୋକାନ ଗୁଡ଼ିକ ଯେତେ ବଢ଼ିଲାଣି, ଏସବୁକୁ ଫ୍ରି କରିବା ପ୍ରଶାସନ ପାଇଁ ସହଜ ହେବ?
ଦେଖନ୍ତୁ, ପ୍ରଶାସନ ଯେତେବେଳେ ଗୋଟେ ପ୍ଲାନିଂ କରେ, ପ୍ରଶାସନ ଏ ସବୁଗୁଡାକୁ ଦୃଷ୍ଟିକୁ ନେଇକି ନିଶ୍ଚୟ କରୁଥିବ ବୋଲି ମୋର ଆଶା। ତେଣୁ ନଥିଙ୍ଗ is impossible ପ୍ରଶାସନ। ପ୍ରଶାସନର ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ଏ ସବୁ ସମ୍ଭବ। ତାପରେ ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଦୋକାନ ବଜାର ଘଡ଼ି ସେଇଟାର କମର୍ସିଆଲ ପାର୍ଟ ପାଇଁ ସେପାରେଟ ପ୍ଲାନିଂ ରହୁଛି। ଯେକୌଣସି ଆପଣ ଦେଖନ୍ତୁ, ଯେକୌଣସି ଯେତେବେଳେ ଆମେ ଗୋଟେ ଲଙ୍ଗ ଡିଷ୍ଟାନ୍ସ ହାଇୱେ ପ୍ଲାନିଂ କରାଯାଉଛି, ସେଥିରେ କମର୍ସିଆଲ ଆକ୍ଟିଭିଟିଜ ବି ରଖାଯାଉଛି। That is a part of highway planning. ତ ସେଇଭଳିଆ ଯେତେବେଳେ ଆପଣଙ୍କର ଏଇ ଏକ୍ସପାନସନ ହଉଛି ବର୍ତ୍ତମାନ, ଏଇ ଯୋଉ ମେଜର, ମୁଁ ଭାବୁଛି ନିଶ୍ଚିତ ଭାବରେ ସରକାର ତାର ଯତ୍ନ ନେଇଥିବେ, କାହିଁକି ନା କମର୍ସ ଆଣ୍ଡ ହାଇୱେ କନଷ୍ଟ୍ରକ୍ସନ ଇଏ ଦିଟା all integral part of it, part of each other. ତେଣୁ ହାଇୱେ କନଷ୍ଟ୍ରକ୍ସନ ମାନେ ନୁହେଁ ଯେ will get rid of commerce. କମର୍ସକୁ develop କରିବା ଲାଗି ଦରକାର ହାଇୱେ, ହାଇୱେକୁ ଦରକାର ଡେଭଲପ କରିବା ଲାଗି କମର୍ସ। ତ they are integrally connected.
କିନ୍ତୁ ଭୁବନେଶ୍ୱରରେ କ'ଣ ପୁରା ଟାଉନ ଭିତରେ ବା ସହର ଭିତରେ ସେତିକି ସ୍ପେସ୍ ଅଛି? ଏତେ କମ୍ ସମୟ ଭିତରେ ଏବେ ପ୍ରଶାସନ ଆଗକୁ ଆସିବ ଏବଂ ଏଇ ପ୍ଲାନ୍ଟାକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବ ଏବଂ ସଫଳ ହେଇଯିବ?
ଦେଖନ୍ତୁ, ମୁଁ ତ ମାନେ ମନ୍ତ୍ରୀଙ୍କର ଜଷ୍ଟ ଆପଣଙ୍କ ଇଏରୁ ଶୁଣୁଥିଲି ଯୋଉଟା ମନ୍ତ୍ରୀଙ୍କର ବକ୍ତବ୍ୟ। ମୁଁ ଡିଟେଲ ପ୍ଲାନିଂ ବିଷୟରେ ଯାଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ମୁଁ ଯୋଉଟା ସବୁବେଳେ କହି ଆସିଛି ଆଗରୁ ବି, କଞ୍ଜେସନ ଟାକୁ ଦୂର କରିବାକୁ ଗଲେ ଆମେ ବିଭିନ୍ନ ମେଥଡୋଲୋଜି ଅଛି। ଧରନ୍ତୁ ଆମେ ଏଲିଭେଟେଡ କରିଡର କରିପାରୁ ବା ଆମେ ପ୍ରଶସ୍ତିକରଣ, ସେ ଯୋଉ ତିନିଟା ଉପରେ ଷ୍ଟ୍ରେସ୍ ଦଉଛନ୍ତି, ଗୋଟେ ହଉଛି ପ୍ରଶସ୍ତିକରଣ,
Elevated corridor।
Bypass and ଗୋଟେ ହଉଛି ରିଙ୍ଗ ରୋଡ। ଏ ତିନିଟା ହଉଛି ଅଲ୍ଟରନେଟିଭ। ତେଣୁ ବର୍ତ୍ତମାନ ଯଦି ଆପଣ ପ୍ରଥମ ଅଲ୍ଟରନେଟିଭ ପ୍ରଶସ୍ତିକରଣ, ପ୍ରଶସ୍ତିକରଣ ଯଦି ନହେଲା, ଆମେ ସହରକୁ ବାଇପାସ୍ କଲୁ। ବାଇପାସ୍ ଯେତେବେଳେ ଆମେ ଦେଖିଲୁ ସହରଟା ବହୁତ ଜୋରରେ ବଢୁଛି, ତାକୁ ରିଙ୍ଗ ରୋଡ ତିଆରି କରାହେଲା। ଏବଂ ବର୍ତ୍ତମାନ ମୁଁ ଆଉ ଗୋଟେ ଜିନିଷ ମୁଁ ତାଙ୍କର ଏକ୍ସରେ ଇଏଟାରେ ପଢୁଥିଲି, ଯୋଉଠି ସେ ଗୋଟେ କନସେପ୍ଟ ଦଉଛନ୍ତି ଯେ ଏକ୍ଜି ଛକ ପାଖରେ ସେମାନେ ଭୂତଳ ରାସ୍ତା ତିଆରି କରିବେ। ବୁଝୁଛନ୍ତି ତ କଥାଟା? That is also new concept, that's a good concept. କିନ୍ତୁ ମୋର ଏଇଠି ମୁଁ ସବୁବେଳେ କହି ଆସିଛି ଯେ ସରକାରଙ୍କୁ ମୋର ଗୋଟେ ଅନୁରୋଧ, ଯେତେବେଳେ ଏଗୁଡା ସବୁ ପ୍ଲାନିଂ ହଉଛି, ମୁଁ ବାରମ୍ବାର କହି ଆସିଛି ଯେ ମେଟ୍ରୋ ପ୍ଲାନିଂ ଟା ଆଗ କରାଯାଉ। ମେଟ୍ରୋ ପ୍ଲାନିଂ।
ଶ୍ରୀଯୁକ୍ତ ବାସା, ଏ ଦିଗରେ ଆଉ ଗୋଟେ କଥା ଆମ ଦର୍ଶକଙ୍କୁ ଆପଣ କହିବେ କି, କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଏଇ ଜାଗାରେ ରହିବ ଏ 37 ନୂଆ ରାସ୍ତା ତିଆରି କରିବା ପାଇଁ? କିଛି ଜାଗାରେ ଆପଣ ହଡଲ୍ସ ଦେଖିବେ, କେତେଟା ଜାଗାରେ ପ୍ରତିବନ୍ଧକ ଆପଣ ଦେଖିବାକୁ ପାଇବେ, କିନ୍ତୁ ସେ ସବୁକୁ ନେଇକି ପ୍ରଶାସନ ପ୍ଲାନିଂ କରିଥିବ, ସରକାର ପ୍ଲାନିଂ କରିଥିବେ। କ'ଣ ସବୁ ସମସ୍ୟା ଆଗକୁ ରହିପାରେ?
ଦେଖନ୍ତୁ, ସମସ୍ୟା ପ୍ରଥମ ତ ହଉଛି ଆମର ହଉଛି ସବୁଠୁ ହଉଛି ୟୁଟିଲିଟି ରିମୁଭାଲ। ମାନେ ଯୋଉଟା ଧରନ୍ତୁ ପାଣି ଲାଇନ ଥିବ, ସୁଏରେଜ ଲାଇନ ଥିବ, ଇଲେକ୍ଟ୍ରିକ ଲାଇନ ଥିବ, utility removal is the greatest this thing apart from ଯୋଉ ମାନେ ଲୋକ ଜନବସତିରେ ମାଡି ଆସିଥାନ୍ତି, ସରକାରୀ ଜମିରେ ମାଡିକିରି ଦୋକାନ ବଜାର କରିଥାନ୍ତି, ତାକୁ ଛାଡି ଦେଇକିରି ବି ଆପଣଙ୍କର utility removal is the greatest challenge for highway construction. ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଉ ଗୋଟେ ବି ଆପଣ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ କନସେପ୍ଟ ନିଆ ହଉଛି ଭୁବନେଶ୍ୱରରେ ବା ଅନ୍ୟ ଯୋଉ ନୂଆ ସହର ଯେତେବେଳେ କରାହଉଛି ଯେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡରେ ଆମେ ଯେତେ ସବୁ ନବୁ, ଧରନ୍ତୁ ଇଲେକ୍ଟ୍ରିକ ଲାଇନ କୁହନ୍ତୁ, ପାଣି ଲାଇନ କୁହନ୍ତୁ, ସୁଏର ଲାଇନ କୁହନ୍ତୁ, ଇଏ ସବୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ମାନେ ଭୂତଳରେ ନିଆଯିବ। ତା ଦ୍ୱାରା ଏଇ ଯୋଉ ଆମର କଟକ, ଆମେ ଓଡିଶା ହଉଛି ସାଇକ୍ଲୋନ ପ୍ରବଣ ରାଜ୍ୟ, ତେଣୁ ଏଇ ଯୋଉ ପବନ ଆସିଲେ ଯୋଉ ଇଲେକ୍ଟ୍ରିସିଟି ଆମର ଅସୁବିଧା ହଉଛି, ସେଟା ହବ ନାହିଁ। ତେଣୁ ଆସ୍ତେ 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 ସରକାର ସେ ଦିଗରେ ବି ଯତ୍ନବାନ ହେଲେଣି। ତେଣୁ let us see, these are all good thoughts, good planning.
ଏହାକୁ ଏଇ ପ୍ରୋଜେକ୍ଟକୁ ପୁରା ପଜିଟିଭ ୱେରେ ନେବା କଥା ଆପଣଙ୍କ ହିସାବରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଅଶୋକ ବାସା, କାର୍ଯ୍ୟକାରୀ ସଭାପତି ଡବ୍ଲ୍ୟୁଏଫଇଓର ଯୋଡ଼ି ହେଇଥିଲେ ଏବଂ ନିଜର ମତାମତ ରଖୁଥିଲେ। ପୁରା ପ୍ଲାନ୍ଟି କ'ଣ ରହିବ ତାହା ଆଗକୁ ଆଉ ଧୀରେ ଧୀରେ ସ୍ପଷ୍ଟ ହେବ। ତା ଛଡ଼ା କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ ପ୍ରଶାସନ ପାଇଁ ଏବଂ ଖାସ କରିକି ସରକାରଙ୍କ ପାଇଁ, ସେ ସମ୍ପର୍କରେ ମଧ୍ୟ ସେ ନିଜର ମତାମତ ରଖୁଥିଲେ। ଆମ ସହିତ ଆମ ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ ବି ଯୋଡ଼ି ହେଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ଶ୍ରୀଧର, ଆମେ ନୂଆ ହିସାବରେ ରାଜଧାନୀ ଭୁବନେଶ୍ୱରକୁ ଦେଖିବା ପାଇଁ ଯାଉଛେ। ନୂଆ ହିସାବରେ ରାଜଧାନୀ ଭୁବନେଶ୍ୱରକୁ ଦେଖିବା, 37ଟି ନୂଆ ରାସ୍ତା ରହିବ, ତା ଭିତରେ ଅନେକ ଭିତ୍ତିଭୂମି ଯାହା ଅବୈଧ ଥିବ ତାକୁ ଆପଣ କହିପାରିବେ ହଟାଇବାକୁ ସରକାର ଚିନ୍ତା କରିବେ, କିନ୍ତୁ କଳେବରର ଗୋଟେ ବଡ଼ ପରିବର୍ତ୍ତନ ଆଗକୁ ରାଜଧାନୀବାସୀ ଦେଖିବେ କି?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆପଣ ଯେତେବେଳେ ଭୁବନେଶ୍ୱରରେ ବାଇକ୍ ଯୋଗେ ହେଉ ବା ଗାଡ଼ିରେ କାର୍ ଯୋଗେ ହେଉ ଯେତେବେଳେ ଯାଇଥିବେ, ଆପଣ ନିଶ୍ଚିତ ଭାବେ ଭୁବନେଶ୍ୱର ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାକୁ ନିଶ୍ଚିତ ଭାବେ ଅନୁଭୂତି କରିଥିବେ। ସବୁଠାରୁ ବଡ଼ କଥା, ଆପଣ ଦେଖିବେ ସରକାର ଯେଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ସହର ଗୁଡ଼ିକରେ ଭିଡ଼ ଦେଖାଯାଉଛି ବା ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସେହି ସହର ଗୁଡ଼ିକୁ ଲକ୍ଷ୍ୟ ରଖାଯାଇ ବାଇପାସ୍ ରୋଡ, ଲିଙ୍କ ରୋଡ ଏବଂ ରାସ୍ତା ପ୍ରସ୍ତୁତିକରଣ କାମ ଆରମ୍ଭ କରାଯିବ। ଏହା ସବୁଠୁ ଗୁରୁ ଦାୟିତ୍ୱ ସରକାର ବହନ କରିଛନ୍ତି। ଏହାରି ଭିତରେ ଆପଣ ଦେଖିବେ ଭୁବନେଶ୍ୱରରେ 37ଟି ନୂଆ ରାସ୍ତା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ କ୍ୟାପିଟାଲ ରୋଡ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଏ ପ୍ରସ୍ତାବ ରଖାଯାଇଥିଲା ଏବଂ ଏ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟରେ 20ଟି ରାସ୍ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ 20ଟି ରାସ୍ତା ଯେଭଳି ଭାବେ ପ୍ରସ୍ତୁତିକରଣ ଏବଂ ଏହା ସହିତ ଯେଉଁ ରାସ୍ତାର ରହିଛି, ଯେଉଁ ରୁଟ୍ ପ୍ଲାନ୍ ରହିଛି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ସେଇ ରୁଟ୍କୁ ପ୍ଲାନ୍ କରାଯାଇଛି। ତାର ଭିତରେ ଆପଣ ଦେଖିବେ, ଭୁବନେଶ୍ୱର ଯଦି ପ୍ରମୁଖ ଛକ ଗୁଡ଼ିକ କଥା ଆପଣ ଦେଖିବେ, ପ୍ରମୁଖ ଛକ ଗୁଡ଼ିକରେ ଦିନ ତମାମ ଭିଡ଼ ଲାଗି ରହିଥାଏ ଏବଂ ଟ୍ରାଫିକ୍ ସମସ୍ୟା ସହିତ ଭିଡ଼ ମଧ୍ୟ କେଉଁଠି ନା କେଉଁଠି ଗୋଟେ କଣ୍ଟ୍ରୋଲ ବାହାରେ ରହିଥାଏ, ଯାହାକୁ ନେଇ ଅନେକ ସମୟରେ ବିବାଦ ସୃଷ୍ଟି ହେଇଛି ଏବଂ ଯାହାକୁ ନେଇ ଲୋକ ମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। କିନ୍ତୁ ତାହା ଆଗକୁ ଦେଖିବାକୁ ମିଳିବ ନାହିଁ ଏବଂ ଟ୍ରାଫିକ୍ ସମସ୍ୟା ସହିତ ଭିଡ଼ ମଧ୍ୟ ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ତାହା ଆଉ ଭୁବନେଶ୍ୱରବାସୀଙ୍କୁ ଅସ୍ତବ୍ୟସ୍ତ କରିବ ନାହିଁ। ଇଏ ସବୁଠାରୁ ବଡ଼ ପଦକ୍ଷେପ ସରକାର ନେଇଛନ୍ତି। ଯେଭଳି ଭାବେ ସୂଚନା ରହିଛି, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ଯୋଡ଼ି ମେଗା ମେଟ୍ରୋପଲିଟନ ଏରିଆ ଗଠନ କରିବା ଏବଂ ବାଇପାସ୍ ରିଙ୍ଗ ରୋଡ ନିର୍ମାଣ କରାଯିବ, ଯୋଉଟାକି ସବୁଠାରୁ ବଡ଼।
ସବୁଠୁ ଭିଡ଼ ଟାଇମ୍ ଯୋଉ ଟାଇମ୍ ରହୁଛି, ସନ୍ଧ୍ୟା ସମୟ ହେଇଗଲା ବା ସକାଳୁଆ ସମୟ ହେଇଗଲା, ସକାଳ 9ଟା ହେଇଗଲା ବା ସନ୍ଧ୍ୟା 6ଟା ପରେ ହେଇଗଲା, ଯେତେବେଳେ ଲୋକ ଅଫିସକୁ ବାହାରୁଛନ୍ତି ବା ଅଫିସରୁ କାମ ସାରିକି ଘରକୁ ଫେରୁଛନ୍ତି, ଏଇ ଟାଇମ୍ରେ ବହୁତ ଭିଡ଼ ଆପଣ ଦେଖିବେ। ବିଭିନ୍ନ ଟ୍ରାଫିକ୍ ଅଛି ଯେଉଁ ଜାଗାରେ ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଖି ପାଇବନି ଏତେ ଲମ୍ବା ଲାଇନ୍ ଦେଖିକି। ଏବଂ ଇଏ ପ୍ରତିଦିନର କଥା। ଅନ୍ତତଃ ଏଇ ଯେଉଁ ଟେନସନ୍, ଇଏ ଟେନସନ୍ରୁ ଲୋକ ତ୍ରାହି ଚାହୁଁଛନ୍ତି, ମୁକ୍ତି ଚାହୁଁଛନ୍ତି। ଇଏ ସମସ୍ୟାର ସମାଧାନ ଆମେ କମ୍ ସେ କମ୍ ଆଶା କରିପାରିବା କି ଆଗକୁ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆପଣଙ୍କ କ୍ଷେତ୍ରରେ ସେଇଟା ଅନୁଭୂତି ହେଇଥାଉ, ମୋ କ୍ଷେତ୍ରରେ ମଧ୍ୟ ଅନୁଭୂତି ହେଇଛି ଏବଂ ସାଧାରଣ ଜନତା ବି ଏହାକୁ ଟ୍ରାଫିକ୍ ସମସ୍ୟା ଏବଂ ଭିଡ଼କୁ ସାମ୍ନା କରିଛନ୍ତି। ଆପଣ ଯଦି ଦେଖିବେ, ସନ୍ଧ୍ୟାବେଳେ ଯଦି ଆପଣ ଜୟଦେବ ବିହାରରୁ ପଟିଆ ଯାଉଛନ୍ତି, ସେତେବେଳର ରାସ୍ତାର ସମସ୍ୟା ଆଉ ଟ୍ରାଫିକ୍ର ଭିଡ଼ କଥା ଯଦି ଆପଣ କହିବେ, ଅତି ଭୟାବହ ରୂପ ଥାଏ। ଆଉ ସେ ସମୟରେ ଯଦି ଆପଣ 1 କିଲୋମିଟର ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ 1 ଘଣ୍ଟା ସମୟ ଲାଗିଥାଏ। ଇଏ ହେଉଛି ରାଜଧାନୀର ସନ୍ଧ୍ୟାବେଳର ବାସ୍ତବିକ ଚିତ୍ର। ଏବଂ ସକାଳ ଯେତେବେଳେ ଅଫିସ୍ ଆୱାର କଥା କୁହାଯାଉଛି ବା ସ୍କୁଲ ସମୟ କଥା ହେଉଛି, ସେତେବେଳର କଥା ଯଦି ଆପଣ କହିବା, ସେମ୍ ରହିଥାଏ। କିନ୍ତୁ ତାହା ଆଗକୁ ଦେଖାଯିବ ନାହିଁ, କାରଣ ସରକାର 50 ବର୍ଷକୁ ଲକ୍ଷ୍ୟ କରି, ପପୁଲେସନ ବୃଦ୍ଧିକୁ ଲକ୍ଷ୍ୟ ରଖି ଏକ ରୁଟ୍ ପ୍ଲାନ୍ କରିଛନ୍ତି ଏବଂ ଏହା ସହିତ ମାଷ୍ଟର ପ୍ଲାନ୍।
ଲୋକଙ୍କ ପାଖରେ ବିକଳ୍ପ ଥିବ। 37ଟା ଯଦି ରାସ୍ତା ହେଉଛି, ଲୋକଙ୍କ ପାଖରେ ଗୋଟେ ବିକଳ୍ପ ଥିବ, ଯଦି କେଉଁ ରୁଟ୍ରେ ଭିଡ଼ ଅଛି ସେମାନେ ଅନ୍ୟ ରୁଟ୍ ଦେଇକି ଯାଇପାରିବେ।
ହଁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ପ୍ଲାନ୍ କରାଯାଇଛି ଯେ ରିଙ୍ଗ ରୋଡର ସୁବିଧା କରାଯାଇଛି। ଭୁବନେଶ୍ୱରରୁ ଯେଉଁମାନେ ବାହାରକୁ ବାହାରିବା ପାଇଁ ଚାହୁଁଥିଲେ, ସେମାନେ ଆଗରୁ କ'ଣ ଟ୍ରାଫିକ୍ ଦେଇକି ଯାଉଥିଲେ ଏବଂ ବିଭିନ୍ନ ଭିଡ଼ ସମସ୍ୟା ଦେଇ ଆଗକୁ ଭୁବନେଶ୍ୱର ସହରରୁ ବାହାରକୁ ଯାଉଥିଲେ। କିନ୍ତୁ ଏବେ ଯେଉଁ ପ୍ଲାନ୍ କରାଯାଇଛି, ଯେଉଁ ରାସ୍ତାର ପ୍ଲାନ୍ ରହିଛି, ତାହା କେଉଁଠି ନା କେଉଁଠି ଏଭଳି ଦେଖାଯିବ ନାହିଁ। ଡାଇରେକ୍ଟ ସେମାନେ ଅଲଗା ବାଟ ଦେଇ ବା ଅଲଗା ରୁଟ୍ ଦେଇ ସିଧାସଳଖ ଭୁବନେଶ୍ୱର ବାହାରକୁ ଯାଇପାରିବେ। ଯଦି ଆମେ କହିପାରିବା, ଗୋଟେ ରାସ୍ତା ବ୍ଲକ୍ କରାଯାଇଛି ବା ଗୋଟେ ରାସ୍ତାରେ କୌଣସି ପ୍ରକାର ଟ୍ରାଫିକ୍ ସମସ୍ୟା ରହିଛି ବା ଭିଡ଼ ରହିଛି, ସେ ସମୟରେ ସେ ରୁଟ୍ ପରିବର୍ତ୍ତନ କରି ସିଧାସଳଖ ଭାବେ ଭୁବନେଶ୍ୱର ବାହାରକୁ
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଧର, ଅଧିକ ଆଲୋଚନା ଆମକୁ ଆମ ସହିତ କରିଥିବାରୁ, ଅଧିକ ସୂଚନା ଆମକୁ ଦେଇଥିବାରୁ। ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଯେତେବେଳେ ଏ ପୁରା ପ୍ଲାନ୍ ଏକ୍ଜିକ୍ୟୁଟ୍ ହୋଇପାରିବ ଏବଂ 37ଟି ନୂଆ ରାସ୍ତା ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ପାଇବା, ଯାହା ସରକାରଙ୍କ ଗୋଟେ ବଡ଼ ପ୍ରୋଜେକ୍ଟ ବର୍ତ୍ତମାନ ସମୟରେ କୁହାଯାଉଛି। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖିକି ଏହି ପ୍ଲାନ୍ କରାଯାଇଛି। ଶ୍ରୀଧର ଆଚାର୍ଯ୍ୟ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ।